ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 8 ପଢ଼ିବା। ଏଥିରେ ଆମେ ଆଜି 6ଟି ଅକ୍ଷର ବିଷୟରେ ଜାଣିବା। ସେହି ଅକ୍ଷର ଗୁଡ଼ିକ କ'ଣ? ଭ, ୟ, ଦ, ତାଲବ୍ୟ ସ, ମ, ଲ। ଏବେ ଆମେ ଦେଖିବା ଏହି ଅକ୍ଷରକୁ ନେଇ କ'ଣ ସବୁ ଶବ୍ଦ ତିଆରି ହେଇପାରୁଛି। ଭ କ ତ, ଭକ୍ତ। ପିଲାମାନେ, ଭକ୍ତ ଆମେ କାହାକୁ କହିବା? ଯିଏ ଭଗବାନଙ୍କୁ ପୂଜା କରନ୍ତି, ଭକ୍ତି କରନ୍ତି, ମାନନ୍ତି ଏବଂ ଭଗବାନଙ୍କର ଅନୁରକ୍ତ, ତାଙ୍କୁ ଆମେ ଭକ୍ତ ବୋଲି କହିବା। ତା ପର ଶବ୍ଦଟି ଦେଖ, ଛବିଟିଏ ଦେଇଛି ମଧ୍ୟ ଦେଖ। ତାଲବ୍ୟ ସ ଗ ଡ, ଶଗଡ଼। ଏହା ଏକ କାଠରେ ନିର୍ମିତ ଯାନ ଅଟେ। ଅତୀତରେ ଏଥିରେ ଲୋକମାନେ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଉଥିଲେ ଏବଂ ନିଜର ଜିନିଷପତ୍ର ନେବା ଆଣିବା ମଧ୍ୟ କରୁଥିଲେ। ତାହେଲେ ବକ୍ସ ଭିତରେ ଥିବା ଶବ୍ଦ ଗୁଡ଼ିକୁ ଦେଖିବା। ଭୟ, ଥୟ, ଆୟ, ଜୟ, ଭଜନ, ନୟନ, ଚଉଦ, ବଉଦ, ଶବର, ଶରତ, ଶବଦ, ଦରଦ, ତଉଲ, ଦଉଲ, ମଲମ, ପଲମ। ଏବେ ମୁଁ ଏହି ଶବ୍ଦ ଗୁଡ଼ିକର ଅର୍ଥ କହୁଛି, ଶୁଣ। ଭୟ। ଭୟର ଅର୍ଥ ହେଉଛି ଡର ବା ଶଙ୍କା। ଥୟ। ଥୟର ଅର୍ଥ ସ୍ଥିର ବା ଧୈର୍ଯ୍ୟ। ଆୟ। ଆମେ ଯେଉଁ କିଛି ରୋଜଗାର କରିଥାଉ ତାକୁ ଆମେ ଆୟ ବୋଲି କହିଥାଉ। ଆୟର ଅର୍ଥ ରୋଜଗାର। ଜୟ। ଜୟର ଅର୍ଥ ଜିତିବା। ଭଜନ। ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ଗୀତ ଗାଇଥାଉ ତାକୁ ଆମେ ଭଜନ ବୋଲି କହିଥାଉ। ତାକୁ ପ୍ରାର୍ଥନା ବା ସ୍ତବ ବୋଲି ମଧ୍ୟ କୁହାଯାଏ। ନୟନ। ଆମେ ଆମର ଆଖି ବା ଚକ୍ଷୁକୁ ନୟନ ବୋଲି କହିଥାଉ। 14। ଆମର ଓଡ଼ିଆରେ ଏକ ସଂଖ୍ୟା ରହିଛି 1 10 4 1, ତାକୁ ଆମେ 14 ବୋଲି କହିଥାଉ। ବଉଦ। ଆକାଶରେ ଭାସୁଥିବା ମେଘଖଣ୍ଡକୁ ଆମେ ବଉଦ ବୋଲି କହିଥାଉ। ଶବର। ତାଲବ୍ୟ ସ ବ ର, ଶବର। ପିଲାମାନେ, ଶବର ଏକ ଆଦିମ ଅଧିବାସୀ ବା ଜନଜାତି ଅଛନ୍ତି, ଆମେ ତାଙ୍କୁ ଶବର ବୋଲି କହିଥାଉ ଏବଂ ଯେଉଁମାନେ ଶିକାର କରନ୍ତି ତାଙ୍କୁ ମଧ୍ୟ ଶବର ବୋଲି କୁହାଯାଏ। ଶରତ। ଆମର ଓଡ଼ିଆରେ ବର୍ଷକ 6ଟି ଋତୁ ରହିଛି, ସେଥିମଧ୍ୟରୁ ଶରତ ଏକ ଋତୁ ଅଟେ। ଶବଦ। ଶବଦର ଅର୍ଥ ପିଲାମାନେ କିଛି ଧ୍ୱନି, ଆମେ ତାକୁ ଶବଦ ବୋଲି କହିଥାଉ। ଦରଦ। ଦରଦର ଅର୍ଥ ବ୍ୟଥା ବା ସହାନୁଭୂତିକୁ ଆମେ ଦରଦ ବୋଲି କହିବା। ତଉଲ। ତଉଲର ଅର୍ଥ ଓଜନ କରିବା ବା ମାପିବା। ଡଉଲ। ଯିଏକି ସୁସ୍ଥ ସବଳ ତାକୁ ଆମେ ବା ସୁସ୍ଥ ଏବଂ ସୁନ୍ଦର ତାକୁ ମଧ୍ୟ ଆମେ ଡଉଲ ବୋଲି କହିବା। ମଲମ। ପିଲାମାନେ, ଆମର ଯେତେବେଳେ କିଛି କ୍ଷତ ହେଇଯାଏ, କୌଣସି କାରଣରୁ ପଡ଼ିଯିବା କିମ୍ବା କେଉଁଥିରେ କାଟି ହେଇଯାଏ, ଆମେ ସେଇ କ୍ଷତ ସ୍ଥାନରେ ଏକ ଔଷଧ ଲଗାଇଥାଉ। ସେହି ଔଷଧକୁ ଆମେ ମଲମ ବୋଲି କହିଥାଉ ବା ଏକ ପ୍ରଲେପ ଦେଇଥାଉ। ପଲମ। ପିଲାମାନେ, ତାୱା ତମେ ସମସ୍ତେ ଜାଣିଥିବ, ସେହି ତାୱାକୁ ପଲମ ବୋଲି କୁହାଯାଏ। କିଛି ଛୋଟ ଛୋଟ ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। ଥୟ ଧର, ଭୟ ନ କର, ନରମ ଫଳ, ଗରମ ଜଳ, ଗୟଳ ପଲ, ଶଶକ ଭଲ। ଥୟ ଧର ଅର୍ଥାତ୍ ଧୈର୍ଯ୍ୟ ଧର ବା ସ୍ଥିର ହୁଅ। ଭୟ ନ କର ଅର୍ଥାତ୍ କେବେ ହେଲେ ବି ଡର ନାହିଁ। ନରମ ଫଳ। ଫଳ ତ ସମସ୍ତେ ଜାଣିଛ ପିଲାମାନେ, ତାହା ଟାଣ ନୁହେଁ ବା କଠିନ ନୁହେଁ, ନରମ ଅଟେ। ଗରମ ଜଳ। ଗରମ ପାଣିକୁ ଆମେ ଗରମ ଜଳ ବୋଲି କହିଥାଉ। ଗୟଳ ପଲ। ଗୟଳ ହେଉଛି ଏକ ବନ୍ୟ ପଶୁ ଯିଏକି ବଣରେ ରହିଥାଏ। ପଲର ଅର୍ଥ ଅନେକ ସଂଖ୍ୟାରେ ଥିଲେ ଆମେ ତାକୁ ପଲ ବୋଲି କହିଥାଉ। ଗୟଳ ଯେଉଁଠି ଅନେକ ସଂଖ୍ୟାରେ ଥାନ୍ତି।
ଏକରୁ ଅଧିକ ବା ଅଧିକ ସଂଖ୍ୟାରେ ଥାଆନ୍ତି, ଆମେ ତାଙ୍କୁ ଗୟଳ ପଲ ବୋଲି କହିବା। ଶଶକ ଭଲ। ଶଶକର ଅର୍ଥ ହେଉଛି ଠେକୁଆ। ପିଲାମାନେ, ଠେକୁଆ ତ ଜାଣିଛ, ଛୋଟ ପଶୁଟିଏ ଆଉ ବହୁତ ସୁନ୍ଦର, ସେଥିପାଇଁ ଲେଖା ହେଇଛି ଶଶକ ଭଲ। ତେଣୁକରି ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।